କଣ ସବୁ ଦେଖ, ଏଇଟା ଦେଖନ୍ତୁ, ଦେଖନ୍ତୁ ଏଇଟା।
ନା, ଆର୍ୟାନ ଦେଖଉନାହାନ୍ତି, ଆର୍ୟାନ ଦେଖାନ୍ତୁ।
ଏଇଟା ଦେଖନ୍ତୁ, ଚିହ୍ନ ଦେଖନ୍ତୁ।
ଅପାଙ୍କ ଦେହରେ ବାଜୁଛି।
ଏଇଟା ଚିହ୍ନ ଦେଖନ୍ତୁ। ଲେଡିଜ ଦେଖିଲେ।
ହଁ, ଲେଡିଜ ଏଇଠି ଗାଲକୁ ମାରିଛନ୍ତି ନା।
ଆଉ ଗୋଡ଼ ଦେଖନ୍ତୁ।
ଚପଲରେ ବାଡେଇଛନ୍ତି, ଏଡେ ଗୁଣ୍ଡା ରାଜ ଚଲେଇଛନ୍ତି।
ଆପଣ ଆମ ଆର ଲେଡିଜ ମାନେ କୁଆଡ଼େ?
ଆର୍ୟାନ, ଆର୍ୟାନ କୁଆଡ଼େ ଗଲା? ଆର୍ୟାନ।
ଆରେ ଆରେ, କଣ କରୁଛୁ?
ସେ ଆଉ ଜଣଙ୍କର ପେଟକୁ ଏମିତି।
ଏ ଆର୍ୟାନ, ଏ ତମ ମୁଣ୍ଡ ଫାଟି ଆସଲେ, ଟିକେ ଆସ। ଆମ ଭିଡ଼ିଓ ନେଇ କିଛି ଲାଭ ନାହିଁ ଆଜ୍ଞା। ସେମାନଙ୍କୁ ଦେଖନ୍ତୁ, ଦେଖନ୍ତୁ କୋଉ ପ୍ରକାର ଚାଲିଛି। ଏଗୁଡ଼ା ଦେଖିଲେ ଆମକୁ କଣ ମିଳିବ?
ଆର୍ୟାନ, ଆର୍ୟାନ ପିଠିଟା ଦେଖନ୍ତୁ।
ଏ କଣ?
ଆର୍ୟାନ, ଏଇଠିକି ଆସ, ଏଇଠିକି ଆସ।
ଏଇଟା କଣ? ଏଇଟା କପି? ଏଇଟା କଣ କପି? ଏଇଟା କଣ କପି? ଏଇଟା ବିଜେପି ସରକାର କପି। ଏଇଟା ବିଜେପି ସରକାର କପି। ଏଇଟା କଣ କପି?
ନୃଶଂସ ମାନେ।
ନୃଶଂସ ଭାବରେ ମାରିବ, ଏମିତି ମାରନ୍ତି ମଣିଷକୁ?
ଇଡିଏଟ୍ ଏମଏଲଏ ପାଇଛି ଧର୍ମଶାଳା।
ଗୁଣ୍ଡାରାଜ ବିହାର କରିସାରିଲେଣି, ବିହାର।
କାନ, ଗୋଟେ କାନ ଯାର କାଟିଦେଲେ।
ଦେଖିଲ, ଇଏ କଣ ହେଇଛି? ଆରେ କଣ ଇଏ? କଣ ଇଏ? କଣ?
ସେ ଯୋଉ ମ୍ୟାଡାମ ଅପା ଆସିଲ ଆଗକୁ।
ମାରନ୍ତି? ମାନେ କଣ ନୃଶଂସ ଅବସ୍ଥା, ଏମିତି ମଣିଷକୁ ମାରନ୍ତି?
ଚପଲରେ ବାଡେଇଛନ୍ତି ତାଙ୍କ ଗାଲ, ତାଙ୍କ ଚପଲରେ କେମିତି ବାଡେଇଛନ୍ତି।
ମାନେ ମଣିଷର ଅବସ୍ଥା ରଖିବା ଦରକାର ନା ନାହିଁ? ମାନେ ଗୁଣ୍ଡା ପାଳିଛ।
ଏ ଦେଖ।
ଦେଖନ୍ତୁ, ଗାଲକୁ ଚପଲରେ ମାରିଛନ୍ତି। ଦେଖନ୍ତୁ ଏଠି ଦାଗ।
ମା ହେବେ।
ଏଠି ହାତ।
ଆରେ ଶୁଣ, ଯଦି ପୋଲିସ ଏ କଥା ନ ବୁଝିବ, ଆରେଷ୍ଟ ନ କରିବ, କେମିତି ଆଇନକୁ ନିଆଯାଏ ଆମେ ଦେଖିବୁ।
ଆଇନକୁ ହାତକୁ ନେବାଟା ସୁନିଶ୍ଚିତ ଯଦି ନ ହବ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ଆରେ ମୋହନ ମାଝୀର ଲିକୁ ସାହୁ ଗୁଣ୍ଡା ଚଳିବ ନାହିଁ। ଆରେ ମୋହନ ମାଝୀର ପାଇକ ଗୁଣ୍ଡା ଲିକୁ ସାହୁ ହାୟ ହାୟ। ଆରେ ମୋହନ ମାଝୀର ପାଇକ ଗୁଣ୍ଡା ଲିକୁ ସାହୁ ହାୟ ହାୟ।
ବିଜେପିର ନାହାନ୍ତି କି ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ଏତେ ପାୱାର ଦଉଛି କିଏ? ତାଙ୍କ ପାଇଁ ତାଙ୍କ ନାଁ ଧରି କରିକି ଆମକୁ ବାଡ଼େଇଛନ୍ତି। ମତେ ଚପଲରେ ବାଡ଼େଇ ବାଡ଼େଇକି ମୋ ଗାଲକୁ ଦେଖନ୍ତୁ କଣ କରିଛନ୍ତି। ମୋ ହାତରେ ଗୋଟେ ଚୁଡ଼ି ବି ନାହିଁ ଦେଖନ୍ତୁ। ଏଠି ମୋର ଦିଟା ଚେନ୍ ପକେଇଥିଲି, ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର, ତାକୁ ବି ନେଇଛନ୍ତି। ମୋ ହାତର ମୁଦିରୁ ଗୋଟେ ନେଇଯାଇଛନ୍ତି, ଗୋଟେ ମୁଦି ଅଛି। ଗୋଟେ କାନ ଫୁଲ ଦେଖନ୍ତୁ ଅଛି, ଗୋଟେ କାନ ଫୁଲ ନାହିଁ। ମାନେ ଏଇ ହଉଛି ନାରୀ ସୁରକ୍ଷିତା ନା ଏଇ ହଉଛି ଓଡ଼ିଆ ଅସ୍ମିତା? ଇଏ ମୋହନ ସରକାର କହୁଛନ୍ତି ଆମ ସରକାର, ଲୋକଙ୍କ ସରକାର। ଇଏ ଲୋକଙ୍କ ସରକାରଙ୍କର ଗୋଟେ କଳଙ୍କ, ସେ କେବଳ କଳଙ୍କ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏମାନେ ଡିଆସିଲ ମାରିଦେଲେ, ପେଟ୍ରୋଲ ଡିଜେଲ ପକେଇ ଜାଳିଦେଲେ।
ପୁରା ଭୁଷୁଡ଼ି ପଡ଼ିଛି।
ଆଉ ଏଠି ଲିକୁ ସାହୁ ମୁଖ୍ୟମନ୍ତ୍ରୀଙ୍କର ପାଳିତ ପୁଅ, ପାଳିତ ଗୁଣ୍ଡା। ସେଇଥିପାଇଁ ଲିକୁ ସାହୁକୁ ଧରିବେନି, ତା ଗୁଣ୍ଡାମାନଙ୍କୁ ଧରିବେ। କ୍ଲିୟର କଟ୍ କଥା।